ଶୁଭ୍ରଜ୍ୟୋତି ନାୟକ, କ'ଣ ପଢୁଛ?
Yes sir. +3 final year.
Raja କେତେ ଦିନ ପାଳନ କରାଯାଏ?
ସାର୍, ମୋଷ୍ଟଲି ତ 3 ଦିନ ପାଳନ କରାଯାଏ, ବାକି ଏମିତି କହିବାକୁ ଗଲେ 5 ଦିନ ହେଉଛି ରଜ। ଫାର୍ଷ୍ଟ ରଜଟା ହେଉଛି ସଜବାଜ, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପରେ ବସୁମତୀ ସ୍ନାନ, ଭୂମି ଦହନ।
ଗୋଟେ ଓଡ଼ିଆ ହିସାବରେ ତମକୁ ପ୍ରାଉଡ ଫିଲ୍ ହୁଏ ନା ନାହିଁ ଏଇ ମାନେ ଆମ ଓଡ଼ିଶାରେ ଜନ୍ମ ହେଇକି?
ହଁ, ଓଡ଼ିଆ ହିସାବରେ ତ ବହୁତ ପ୍ରାଉଡ଼ ଫିଲ୍ ହୁଏ, କାରଣ ଏଠି ବହୁତ ସାରା ପର୍ବ ପାଳନ କରିବା ପାଇଁ ସୁଯୋଗ ମିଳେ, ଆଉ ବହୁତ ସାରା ଜିନିଷ ବି ଥାଏ ଯେଉଁଟାକି ବାହାରେ ମେ ବି ନଥାଏ, ସେଇଟା ବହୁତ ପ୍ରାଉଡ଼ ଫିଲ୍ ହୁଏ।
ଭାରତର ରାଷ୍ଟ୍ରପତିକୁ କିଏ ଶପଥ ପାଠ କରେଇଥାନ୍ତି?
Sorry sir.
Okay, thank you.
Thank you sir.
Prabhavini, ତମ ନାଁର ମାନେ କ'ଣ?
ଆଜ୍ଞା ମ୍ୟାମ୍। ପ୍ରଭାବ ପକେଇବା।
ପ୍ରଭାବ ପକେଇବା। ତମ ଆଖି ଗୁଡ଼ା ବହୁତ ସୁନ୍ଦର, Very pretty.
Thank you ma'am. Thank you ma'am.
କୋଉଠୁ ଆସିଛ, କ'ଣ କର?
ଭଦ୍ରକରୁ। ମୋର ଏବେ BSc third year ଚାଲିଛି।
ସୋ ରଜ ସୁନ୍ଦରୀକୁ କ'ଣ ପାଇଁ ଆସିଛ? ମାନେ ରଜ ସୁନ୍ଦରୀ ହବା ପାଇଁ ନା ହିରୋଇନ ହବା ପାଇଁ?
ନା, ହିରୋଇନ୍ ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିବି କି ରଜ ସୁନ୍ଦରୀ ହେବା ପାଇଁ। ଫାଷ୍ଟ ମୁଁ ମୋ ଭିତର ଟ୍ୟାଲେଣ୍ଟକୁ ଶୋ କରିକି ରଜ ସୁନ୍ଦରୀ ହେଇଗଲେ ତ ଆପେ ଆପେ ହିରୋଇନ୍ ହେଇଗଲେ।
ରଜ ସୁନ୍ଦରୀ, ରଜ ସୁନ୍ଦରୀ ହେଇଗଲେ ଆପେ ଆପେ ହିରୋଇନ ହେଇଗଲେ, ନାଇଁ? ବଟ୍ ହିରୋଇନ ହବା ପାଇଁ ଆହୁରି ବହୁତ କିଛି।
ପରିଶ୍ରମ କରିବାକୁ ପଡ଼ିବ ତାଠୁ ବହୁତ।
ୟେସ୍। ଆଉ ତମ ଯୋଉ ଟ୍ୟାଲେଣ୍ଟ ଦେଖିବା ପାଇଁ ଚାହୁଁଛ, କ'ଣ ଟ୍ୟାଲେଣ୍ଟ ଅଛି ତମ ଭିତରେ?
ମଡ଼େଲିଂ କରିପାରିବି, ସିଙ୍ଗିଂ କରିପାରିବି, ଡ୍ୟାନ୍ସ,
ଆଉ ହିରୋଇନ ହବା ପାଇଁ ଯୋଉ ଆକ୍ଟିଂ ଦରକାର, କରିପାରିବ?
ଆକ୍ଟିଂ ବି ଆକ୍ଟିଂ କରିପାରିବି। ଆଜ୍ଞା।
ପକ୍କା?
ଆଜ୍ଞା।
ଆମେ ତାହେଲେ ଟିକେ ଆକ୍ଟିଂ ଦେଖିଦବା ତମର।
ଆଜ୍ଞା।
ପୁପି ଭାଇ ହଉଛନ୍ତି ରଜ ସୁନ୍ଦରୀର ଏକମାତ୍ର ଜଜ୍, ଠିକ ଅଛି? ଆମେ କେହି ନାହୁଁ, କେବଳ ପୁପି ଭାଇ। ଆଉ ପୁପି ଭାଇ ତମକୁ ଦେଖିକି, ମାନେ ତମକୁ ଆଗରୁ କୋଉଠି ଗୋଟେ ଦେଖିଥିଲେ, ତମେ ଝଗଡ଼ା ଫଗଡ଼ା କରୁଛ, ମାନେ ଏଇଠି ବ୍ୟାକ୍ ଷ୍ଟେଜ୍ ସମସ୍ତଙ୍କ ସହିତ ଝଗଡ଼ା କରୁଛ, ତ ଗୋଟେ ଖରାପ ଇମ୍ପ୍ରେସନ୍ ଆସିଛି। ତ ସେ ତମକୁ ଦେଖିକି କହୁଛନ୍ତି ନାଇଁ ତମକୁ ନେଇ ହବନି। ତମ ଭିତରେ ଯେତେ ଟ୍ୟାଲେଣ୍ଟ ଥାଉ ପଛେ ସେ କହୁଛନ୍ତି ନାଇଁ ଏଇଟା ଝଗଡ଼ା କରେ, ନେଇ ହବନି। ତ ତମେ କେମିତି ତାଙ୍କ ସହିତ କଥାବାର୍ତ୍ତା ହବ, କ'ଣ କନଭିନ୍ସ କରିବ? ହେଲା,
ନା ସାର୍, ମୁଁ ସତ କହୁଛି, ମୁଁ କୌଣସି ଝଗଡ଼ା କରିନି।
ନାଇଁ ପ୍ରଭାବିନୀ, ଯାହା ମୁଁ ଆଖିରେ ଦେଖିଛି ତାକୁ ତ ଆମେ ମିଛ କହିପାରିବାନି ନା। ମୋ ଆଖି ଆଗରେ ଗଣ୍ଡଗୋଳ କରୁଥିଲ, ବାଡ଼େଇବା ପର୍ଯ୍ୟନ୍ତ ପଳେଇଥିଲ, ଚୁଟି ଧରି ଭିଡ଼ିଛ, ପୁରା ଗୁରୁଣ୍ଡି ଦେଇଛ, ତଳେ ଥୋପି ଦି ତିନିଟା ଦେଇଛ।
ନା ସାର୍।
ପୁଣି ତମକୁ ଆମେ ନବୁ, କାଲି କ'ଣ ଗୋଟେ ହବ ଆମକୁ, ଆମ ମୁହଁ ଠିକ ରହୁ।
ନା ସାର୍, ମୁଁ ନା ସାର୍, ସତ କହୁଛି, ମୁଁ ଥରେ ବି ସେଠି ନଥିଲି, ଆପଣ ଭୁଲ ଦେଖିଥିବେ।
ମା, ମିଛ କହିବ ଏମିତି ଖୋଲମ ଖୋଲା କହିବ? ମୁଁ ପୁରା ଆଖି ଆଗରେ ଦେଖିଲି ତମେ ସେ ମାନେ ମରିଯାଆନ୍ତା, ମୁଁ ଯାଇକି ଉଠେଇ ଆଣିଲି, ତାକୁ ସାଇଡ୍ କଲି।
ନା ସାର୍, ମୁଁ ସେଠି ନଥିଲି।
ଆମରି ସେ ରାଇସ୍କୁ ବାଡ଼ଉଥିଲ, ମୁଁ ଦେଖିଲି।
ନା ସାର୍।
ସେ ତାପରେ ସନ୍ଦୀପକୁ ବାଡ଼େଇଲ।
ସାର୍ ପ୍ଲିଜ୍ ସାର୍, ଆପଣ ବୋଧେ ଭୁଲ ଦେଖିଦେଇଛନ୍ତି। Please sir, please.
Rice is very nice, ତାକୁ କାହିଁ ବାଡ଼ଉଥିଲ?
ଝଗଡ଼ା କର, ଝଗଡ଼ା।
ସାର୍, ପ୍ଲିଜ୍ ସାର୍, ମୋତେ ସିଲେକ୍ଟ କରିଦିଅନ୍ତୁ ପ୍ଲିଜ୍।
ନା ନା ନା, ନେଇ ହବନି। ଯିଏ ଝଗଡ଼ା କରନ୍ତି ଆମେ ନେଇପାରିବୁନୁ।
ସାର୍, ମୁଁ ସାର୍ ଝଗଡ଼ା କରେନି।
ନା ନା ନା, ଆମେ ତ ଦେଖ,
ସାର୍, ମୁଁ କହୁଛି ତ ଝଗଡ଼ା କରେନି। ଆପଣଙ୍କ ସହିତ ମୁଁ କେବେ କରିଛି ଝଗଡ଼ା? କେବେ କରିଛି ମୁଁ ଆପଣଙ୍କ ସହିତ ଝଗଡ଼ା?
ମୁଁ ବା ଦେଖିଲି, ମୁଁ କାହିଁ ତମ ସହିତ ଝଗଡ଼ା କରିବି? ମୁଁ ତ ଦୂରେଇ ଯିବି ତମଠୁ।
ନା ସାର୍, ମୁଁ ଟିକେ ବି ଝଗଡ଼ା କରିନି। ଆପଣ ମିଛ କଥା ମୋ ନାଁରେ ଖାଲି।
ଆମେ ନବୁ, ଆମେ ନେବୁ ନାହିଁ।
ନା, ଏଇଟା ଅନ୍ୟାୟ ହେଉଛି ସାର୍। ମୁଁ ଥରେ ବି କୋଉଠି ବି ଝଗଡ଼ା କରିନି, ଆପଣ କହୁଛନ୍ତି ମୁଁ ଝଗଡ଼ା କରିଛି।
ଆରେ ଯେତେବେଳେ ତମେ ଝଗଡ଼ା କଲ ରାଇସ୍ ସହିତ, ସେ ସନ୍ଦୀପ ସହିତ, ସେଟା କ'ଣ ଅନ୍ୟାୟ ନୁହଁ?
ସାର୍, ତାକୁ ଡାକନ୍ତୁ ନା। ମୁଁ ଝଗଡ଼ା ଥରେ ବି କରିନି। ମୁଁ ସେଠି ସାର୍ ଝଗଡ଼ା କରିନି କି ମୁଁ ନଥିଲି ସେଠି।
ରାଇସ୍ is very nice, ତମେ ତାକୁ ବାଡ଼େଇଲ,
ନା ସାର୍, ଏଇଟା ମିଛ।
ତା ସାର୍ଟ ଛିଣ୍ଡିଗଲା।
ସାର୍, ସେଟା ମିଛ।
ତା ସାର୍ଟ କିଏ ଛିଣ୍ଡେଇଲା?
ସାର୍, ମୁଁ ଜାଣିନି, ମୁଁ ତ ସେଠି ନଥିଲି।
ମୁଁ ଡାକିବି ରାଇସ୍ କହିଲେ?
ଆପଣ କ'ଣ ସେଠି ଥିଲେ କି, ଦେଖିଥିଲେ କି?
ହଁ, ମୁଁ ଦେଖିକି ବି ତାକୁ ବଞ୍ଚି ହସ୍ପିଟାଲ ନେଲି, ବିଚାରାଟା କାନ୍ଦି କାନ୍ଦି ଗଲା।
ନା ସାର୍, ନା ସାର୍, ଆପଣ ଭୁଲ କହୁଛନ୍ତି, ଭୁଲ କହୁଛନ୍ତି।
ହଁ, ଆମେ CCTV footage ବି ଦେଖିଲୁ, ତମେ ହିଁ ଥିଲ।
ନା ନା, CCTV footage ନା, ଚେକ୍ କରାଯାଉ।
ଏଇ ଆଖି, ଏଇ ମୁହଁ।
ନା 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 ସାର୍, ଏଇଟା ସବୁ ମିଛ ସାର୍, ବହୁତ ମିଛ।
ବା କେଡ଼େ ଜୋରରେ, ମାନେ ଜୋରରେ ମିଛ କହୁଛି ସେ।
ନାଇଁ ହେଲା,
ଜୋରରେ ମିଛ କହିଲେ କ'ଣ ସତ ହେଇଯିବ?
ଆଜ୍ଞା।
ଆଜ୍ଞା।
ବହୁତ ବଢିଆ ଥିଲା।
Thank you ma'am.
ଆଚ୍ଛା, ତ ଏବେ ରଜ ବିଷୟରେ ଟିକେ କ୍ୱେଶ୍ଚନ ପଚାରିଦବା।
ଆଜ୍ଞା।
ରଜରେ ଯୋଉ ପାଦରେ ତିନୋଟି ଜିନିଷ ଆମେ ପିନ୍ଧିଥାଉ, ସ୍ପେଶାଲି ରଜ ଟାଇମରେ କ'ଣ କ'ଣ ପିନ୍ଧିଥାଉ?
ଅଳତା ପିନ୍ଧିଥାଉ, କଦଳୀ ପାଟୁଆ ପିନ୍ଧିଥାଉ, ନେଲ୍ ପଲିସ୍ ତ ସିଓର ପିନ୍ଧିଥାଉ, ପାଉଁଜି।
ରଜ କୋଉ ଦିନ କୋଉ ତିଥିରେ ପଡ଼ିଥାଏ?
ରଜ ଜ୍ୟେଷ୍ଠ ଶେଷ, ଆଷାଢ଼ ଆରମ୍ଭରେ ପଡ଼ିଥାଏ।
ଇଂରାଜୀରେ
ଇଂରାଜୀରେ ଆମର ଜୁନ୍ ମାସରେ ପଡ଼ିଥାଏ।
ଜୁନ୍ କେତେରେ?
ଜୁନ୍ 14।
ଆଉ ଆର ବର୍ଷ କେବେ ପଡ଼ିବ?
ସେଇ 14ରେ ପଡ଼ିବ।
ପୂର୍ବ ବର୍ଷ କେବେ ପଡ଼ିଥିଲା?
ସେଇ 14ରେ ପଡ଼ିଥିବ।
କେବେ? ଜୁଲାଇ 14।
ଜୁନ୍ 14ରେ।
Very nice.
Thank you ma'am.
Prabhavini, ସତରେ ଆଉ ବାଡ଼େଇବନି ପ୍ଲିଜ।
ନା ସାର୍, ବାଡ଼େଇବି।
ଓଲଟା ହେଇଗଲା, ବାଡ଼େଇ। ହଉ, ଆମେ ଯିବା ସୋନାଲି।
Yes sir.
କେମିତି ଅଛନ୍ତି ସୋନାଲି ଆପଣ?
ବହୁତ ଭଲ ଅଛି।
ବଢ଼ିଆ, ଏମିତି ହସୁଛନ୍ତି, ଏମିତି ହସୁଥିବେ। କ'ଣ କରନ୍ତି ସୋନାଲି ଆପଣ?
କଟକରୁ ଆସିଛି, 9th କ୍ଲାସ୍ରେ ପଢ଼ୁଛି।
ଘରେ ଛାଡ଼ିଲେ ରଜ ସୁନ୍ଦରୀକୁ ଯିବା ପାଇଁ?
ହଁ, ଡ୍ୟାନ୍ସ କରେ। ମାମାକୁ କହିଲି ଯିବି ମାନେ ଯିବି। ମାମା କହିଲେ ହଉ ତୋ ଇଚ୍ଛା, ତୁ ଯାହା ତାହେଲେ।
ଯିବି ମାନେ ଯିବି, ଯେତେ କହିଲେ ମୁଁ ଶୁଣିବି ନାହିଁ ନା କ'ଣ? କ'ଣ କରିବାକୁ ଭଲ ପାଆନ୍ତି ସୋନାଲି ଆପଣ?
Dance, modelling, anchoring, acting.
Anchoring କରିବାକୁ ଭଲ ପାଆନ୍ତି ନାଇଁ କି?
ଆଜ୍ଞା।
ସ୍ପିଡରେ କହିଦେଲେ ଦେଖିବା ଆଙ୍କରିଂ।
ଫିଲ୍ଡରେ।
ଗୋଟେ ଜାଗାକୁ ଆପଣ ଯାଇଛନ୍ତି ଯୋଉଠି ମାଛ ବିକ୍ରି ହେଉଛି, ହେଲା, ସାଇଡ୍ରେ କୁକୁଡ଼ା ବିକ୍ରି ହେଉଛି, ଫଳ ବିକ୍ରି ହେଉଛି।
ଆଜ୍ଞା। ଆଜ୍ଞା।
ଆପଣ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଜଣେଇବେ ଯେ ଏଇଠି ମୁଁ ଆସିଛି, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଏଇଠୁ କୋଉଟା ନେବେ କୋଉଟା ନେବେନି। ତା ଭିତରେ ଯେ କୁକୁଡ଼ା ବିକୁଛି ସେ ଝଗଡ଼ା କରିଦେଇଛି, ତ ରାଗ ଅଛି, ଆଙ୍କରିଂ ମାଧ୍ୟମରେ ତାର ଉଣା କରିଦେବେ, ଅନ୍ୟମାନଙ୍କର ପଜିଟିଭ କଲେ ଦେଖିବା।
ନମସ୍କାର, ମୁଁ ସିଦ୍ଧାର୍ଥ ଟିଭିରୁ ଆସିଛି। ମୁଁ ଏଇଠି ଦେଖୁଛି ମାଛ ବିକ୍ରି ହେଉଛି, ପ୍ଲସ୍ ଏଇଠି କେତେ କୁକୁଡ଼ା ବି ବିକ୍ରି ହେଉଛି। କୁକୁଡ଼ା ତ ଦେଶୀ ହେଇଥିବ କି ବିଦେଶୀ ହେଇଥିବ, ପ୍ଲସ୍ ବ୍ରଏଲର୍ ବି ହେଇପାରେ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ନେବେ। ମାଛ ବି ବିକ୍ରି ହେଉଛି, କୋଉ ମାଛ ଆଉ କୋଉ ମାଛ କେତେ କ'ଣ ଲେଖାଯାଉଛି, ମାଛ ନାଁଟା ଜାଣିନି। ଆଉ ଯାହା ବି କେତେ ମାଛରେ ବିକ୍ରି ହେଉଛି, ନିଅନ୍ତୁ, ଯିଏ ନେବାକୁ ଚାହୁଁଛ ନିଅନ୍ତୁ, ବହୁତ ଭଲ ମାଛ, ଫ୍ରେଶ୍ ବି ଅଛି। ହେଲେ କୁକୁଡ଼ା
ହଉ ହଉ, thank you, thank you, thank you. ତମେ ଯେମିତି କହୁଛ ନା, ମାଛ ନବା ବାଲା ବି ଟିକେ ତିନିଥର ଭାବିବ, କାରଣ ନେବି ନା ନେବିନି। ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି?
ଜାଣିନି।
ଓଡ଼ିଶାର କଟକ କିଏ ନିର୍ମାଣ କରିଥିଲେ?
ଜାଣିନି।
ଆମର ଯୋଉ ରିଙ୍ଗ ରୋଡ ଦେଖୁଥିବେ କଟକର ଚାରିପଟେ, ତାକୁ କିଏ ନିର୍ମାଣ?
ମୁଁ ରାସ୍ତାଘାଟ ଦେଖିନି।
ଆପଣ କଟକରୁ ତ?
ଆଜ୍ଞା, ହେଲେ କଟକରେ କୁଆଡ଼େ ବୁଲାବୁଲି କରେନି।
ତାମାନେ ଏଇଟା ବି ଆମେ ପଚାରି ପାରିବୁନୁ ଆପଣଙ୍କୁ।
ନା, କଟକରେ ପଚାରନ୍ତୁ, ମୁଁ କହିବି।
ମୁଁ ଦୁଇଟା ପଚାରି ସାରିଲିଣି, ଆଉ ଗୋଟେ।
ହଁ, ଗୋଟେ ପ୍ଲିଜ୍ ସାର୍। ଆଜ୍ଞା।
କଟକରେ ଏବେ ନୂଆ ବ୍ରିଜଟେ ହେଇଛି, ସେ ନୂଆ ବ୍ରିଜର ନାଁଟା? ପୁଚି ଖେଳ ଦେଖିଦେବା।
ସାର୍, ଆଉ ଗୋଟେ କୋଶ୍ଚିନ୍।
ଆଚ୍ଛା ହଉ, ଆଉ ଗୋଟେ କ୍ୱେଶ୍ଚନ ରଜ ଉପରେ। ରଜର ତିନି ଦିନ ଯୋଉ ରଜ ଆମେ ପାଳୁ, ତା ନାଁ ଗୁଡ଼ା କହିଦିଅ।
ପ୍ରଥମ ହେଲା ପହିଲି ରଜ, ସେକେଣ୍ଡଟା ହେଲା ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି କୁହାଯାଏ, ଥାର୍ଡ଼ଟା ହେଲା ବାସୁମତୀ ସ୍ନାନ।
ଏବେ ଖୁସି?
ଆଜ୍ଞା।
ପୁଚି ଦେଖିଦେବା ପ୍ଲିଜ।
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆଁରୀ ମନ। ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆଁରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ ସଜନୀ ସଜନୀ।
ଓକେ, ଏବେ ଡାନ୍ସ ଦେଖିବା। Music please.
ନାହିଁ ନାହିଁ ମୋ ପାଦେ ଆଜି ନୂପୁର,
Not changes, just a beat.
Room ଝୁମ୍ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି ଗଲା କି ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
This is the result time. Prabhabini, ତମେ ଆମ ସହିତ ଆଗକୁ ଯାଉଛ।
ଆଜ୍ଞା ସାର୍। Thank you sir.
Sonali ଆଉ Subhrajyoti, we are really sorry, next time ପାଇଁ ଆଉ ଟିକେ ପ୍ରିପାରେସନ୍ ଦରକାର। ଆସ।
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ, ମିଳିଗଲା ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ।
Thank you ma'am. ଆଜ୍ଞା।
ଏଥର ଆହୁରି ସୁନ୍ଦରୀଙ୍କର ଏଇ ଯୋଉ ଜର୍ଣ୍ଣିରେ, ଆମ ରଜ ସୁନ୍ଦରୀ ଜର୍ଣ୍ଣିରେ ଆପଣ ଆଗେଇଲେ, ଆହୁରି ବଢିଆ ସେ ପରଫର୍ମ କରିବା ପାଇଁ ଆରଥରକ ପ୍ରିପେୟାର ହେଇକି ଆସିବେ, ଠିକ ଅଛି? All the best.
ଆଜ୍ଞା, thank you ma'am.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।